ଯିବି ଯିବି, ହଁ, ରହ।
ଦେଖନ୍ତୁ, IDBI bank ଯାଜପୁର ରୋଡ଼ ବ୍ରାଞ୍ଚର CSR initiative ଫଣ୍ଡରେ ଦିଆଯାଇଛି ଏଇଟା, କିନ୍ତୁ କୌଣସି ପ୍ରକାର ଲୋକମାନଙ୍କର କାର୍ଯ୍ୟରେ ଲାଗୁନି କି ଏଠି ପାଣି ମଧ୍ୟ ଷ୍ଟକ୍ ନାହିଁ।
ପ୍ରସିଦ୍ଧ।
ତେଣୁ ପ୍ରତିଦିନ ଲୋକ ମଧ୍ୟ ହଇରାଣ ହେଉଛନ୍ତି, ପାଣି ବି ନାହିଁ। ମେଡ଼ିକାଲ ଅଫିସରଙ୍କ ମଧ୍ୟ কোনো ଧ୍ୟାନ ନାହିଁ କି କୌଣସି ପ୍ରକାର କଣ୍ଟ୍ରାକ୍ଟର କି ଆସି କୌଣସି ପ୍ରକାର ଇନିସିଏଟ୍ କରିଥିଲେ, କୌଣସି ପ୍ରକାର ତାଙ୍କୁ ପଦକ୍ଷେପ ନେଇ ପାଣି ହିଁ ବାହାରୁନି।
ହଜାର।
ପ୍ରଭାବ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଆସିଥିଲା ବେଳେ ସେ ଖରାଦିନ ଦେଖନ୍ତୁ, ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି। ଏଠି କେତେ ଅଳିଆ ଏଠି ବି ଜମିଲାଣି, କେହି ସଫା କରିବା ପାଇଁ ନାହାନ୍ତି।
ହଁ, ହଁ।
କାରଣ ପ୍ରାଇଭେଟ ଯେଉଁ ବାହାରେ ରହିଛି ସବୁ ଦୋକାନ, ସେଠୁ କେମିତି ଲୋକମାନେ ପାଣି ପିଇ କିଣିକି ପିଇବେ? ସାଧାରଣତଃ ଗରିବ ଲୋକଟେ କେଉଁଠି ଆସନ୍ତି? ମେଡ଼ିକାଲକୁ ଆସନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା କ'ଣ, ମେଡ଼ିକାଲରେ ବି ଏତେ ଅବ୍ୟବସ୍ଥା, ଏତେ ବଡ଼ ବଡ଼ ଲାଗିଛି IDBI bank, କିନ୍ତୁ କୌଣସି ପ୍ରକାର ଫଳପ୍ରଦ ନୁହେଁ। ତାହେଲେ ଏଇଭଳିଆ ଜିନିଷ ମେଡ଼ିକାଲରେ ଲଗେଇକି କାହା ସ୍ୱାର୍ଥରେ? କେବଳ ୟା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫାଙ୍କିବା ପାଇଁ ବଡ଼ ବଡ଼ ବ୍ୟାଙ୍କ ସବୁ ଏହାର ବ୍ୟବହାର କରୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଆଉ କ'ଣ ଏଠି ପ୍ରମାଣିତ ହେଉଛି? ଆଉ ବଡ଼ ବଡ଼ ଯେଉଁ କମ୍ପାନୀ ରହିଲେ, ଗଭର୍ଣ୍ଣମେଣ୍ଟକୁ କେବଳ ଟ୍ୟାକ୍ସ ଫାଙ୍କିବା ପାଇଁ ସବୁ ଜିନିଷ ଏଠି ସବୁ ଲଗାଉଛନ୍ତି। ଆଉ କିନ୍ତୁ ଜନସାଧାରଣଙ୍କ କାର୍ଯ୍ୟରେ ଏହା କୌଣସି ପ୍ରକାର ବ୍ୟବହାର ହେଉନାହିଁ।
ଏଇଟା ଟାଣିବେ ଏଇଟା।
ସେ ଫ୍ରଣ୍ଟକୁ ଯାଆନ୍ତୁ।
ଏଇଟା।
ଭିଡ଼ିଓ ଟିକେ ନେଉଛି ଆପଣଙ୍କର। ରୋଜଗାରିଆ ପିଲା ଆଉ।
ଆମର ଅଭିଯାନ ଚାଲିଛି।
ରୋଜଗାରିଆ ପିଲା ଆଉ।
ଆମର ଅଭିଯାନ ଚାଲିଛି।
ଦେଖିବା, ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ନାମୀ ଦାମୀ କମ୍ପାନୀ ଆମ ଯାଜପୁର ରୋଡ଼ ମେଡ଼ିକାଲକୁ ଅନେକ ଗୁଡ଼ିଏ ଅନୁଦାନ ରାଶି ଦେଇଥାନ୍ତି। ତାର ଫଟୋ ଭିଡ଼ିଓ କରି ଏବଂ ପ୍ରଚାର ପ୍ରସାର କରି ନ୍ୟୁଜ୍ ମାଧ୍ୟମରେ ବହୁତ କିଛି ଗୁଡ଼ିଏ କରନ୍ତି। କିନ୍ତୁ ଦେଖିବା, ଯଥା ପୂର୍ବ ତଥା ପର ପରିସ୍ଥିତି ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। କାରଣ ଯେତେବେଳେ ଦେଖିବା, ଆମର IDBI bank ଗୋଟିଏ ଦେଇଛି ପାନୀୟ ଜଳ ଯୋଗାଣ, କିନ୍ତୁ ତାହାର ପ୍ରକୃତରେ ସେଠି ପାନୀୟ ଜଳ ଲୋକମାନେ ପାଉଛନ୍ତି କି ନ ପାଉଛନ୍ତି, ତାହାରକୁ କେହି ଦେଖିବା ପାଇଁ ନିଘା ନାହିଁ। ଯେତେବେଳେ ବି ଦେଖିବା, ଆବଶ୍ୟକ ସମୟରେ ରୋଗୀଟିଏ ସେଠି ପାଣି ପାଇଁ ଗଲାବେଳେ ତାକୁ ପାଣି ଉଚିତ ସମୟରେ ମିଳୁନାହିଁ। ତେବେ ଦେଖିବା, ମେଡ଼ିକାଲରେ ଯେଉଁ ରୋଗୀ କଲ୍ୟାଣ ସମିତି ଅଛନ୍ତି କି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ମଧ୍ୟ କୌଣସି ପ୍ରକାର ନିଘା ନାହିଁ। ଖାଲି ଲଗେଇଦେଲେ ଯେ ଗୋଟେ କମ୍ପାନୀର ତାହାର କର୍ତ୍ତବ୍ୟ ପାଳନ, ସେଇଟା ଆମେ ଦେଖିବାନି। ସେଇଟା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାହା ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ ପ୍ରକୃତରେ ବିନିଯୋଗ ହେଉଛି ନା ନାହିଁ, ତାହା ଦେଖିବା କଥା। ଯେଉଁ ସଂସ୍ଥା, ଯେଉଁ କମ୍ପାନୀ ତାକୁ ଆଣି ଲଗାଉଛି, ଯେଉଁମାନେ ବି ମଧ୍ୟ ସେଠି କାର୍ଯ୍ୟକାରୀ କରୁଛନ୍ତି, ତା ପ୍ରତି ନିଘା ଦେବା କଥା, ତଦାରଖ କରିବା କଥା। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଯାଜପୁର ରୋଡ଼ ଭଳି ଯେଉଁ ଶିଳ୍ପ ସମୃଦ୍ଧି ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ମେଡ଼ିକାଲ ଉପରେ ନିର୍ଭରଶୀଳ, ସାମାନ୍ୟ ପାଣିଟିଏ ପାଇଁ ଦହଗଞ୍ଜ ହେଉଛନ୍ତି। ବର୍ତ୍ତମାନ ଯେଉଁ ଗ୍ରୀଷ୍ମର ପ୍ରଭାବ ରହିଛି, ତାକୁ ଅନୁମାନ କରାଯାଏ, ଯଦି ଏଇ ପାଣି ପାଇପ୍ଟିକୁ ଆଗାମୀ ଦିନରେ ସଠିକ୍ ମରାମତି ନକରି ତା କାର୍ଯ୍ୟକ୍ରମ ନ କଲେ ଅନେକ ଗୁଡ଼ିଏ ଲୋକ ହଇରାଣ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ସରକାରଙ୍କ ପାଖରେ ଆମର ଅନୁରୋଧ ରହିବ, ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଦେଇଛନ୍ତି, ଯଥାଶୀଘ୍ର ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରନ୍ତୁ, ଜନସାଧାରଣଙ୍କ ପାଇଁ ଉପଲବ୍ଧ କରନ୍ତୁ।